ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଏବେ ହେଲାଣି 10:30 ହେଇଗଲାଣି ସକାଳର। ତ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମୁଁ ଏ ଘରଟାର ଅବସ୍ଥା ଦେଖୁଥିବେ ପୁରା, ଯେତିକି ସାମାନ ସବୁ ଭିତରେ ଥିଲା। ଆଜି ଗୋଟେ କ'ଣ ହେଇଛି ଜାଣିଛନ୍ତି? ସକାଳୁ ଗୋଟେ ବଡ଼ ହେଇଛି। ଆମେ ସକାଳୁ ଶୋଇକି ଉଠିଲା ବେଳକୁ ଘରଟା ପୁରା ଏତେ ଜୋରସେ ଗନ୍ଧ ହେଉଛି, କହିବାକୁ ନାହିଁ। କ'ଣ ହେଇଛି, କ'ଣ ହେଇଛି କହି ସବୁ ଯାହା ସାମାନ ଏ ଭିତରୁ ସବୁ ଯାହା ଥିଲା ସବୁ ଯାହା ବାହାର କଲୁ। ତାପରେ ଏତେ ବଡ଼ ଗୋଟେ ମୂଷାଟେ ସେ ଭିତରେ ପୁରା ମରିଯାଇଛି ପୁରା। ଏମିତି ସ୍ମେଲ୍ ହେଉଥିଲା, କୁହନ୍ତୁନି ଆଉ। ଏ ଚାଉଳ ଡବା ଯେଉଁ ରଖୁଥିଲି ମୁଁ, ଏ ଚାଉଳ ଡବା ସାଇଡ଼୍ରେ ସିଏ ରହିକି ପୁରା ଚିପି ହେଇଛି। ତାକୁ ଆଉ ଭିଡ଼ିଓ କରିବା ଲାୟକ ନଥିଲା, ନହେଲେ ମୁଁ ଦେଖେଇଥାନ୍ତି ଆପଣଙ୍କୁ। ଦେଖିଦେଇଥିଲେ ଆଉ ଖାଇପାରିନଥାନ୍ତି ଭାତ ଆଜି ଆଉ। ସେ ମୂଷାଟା ମରିଯାଇଥିଲା, ତାକୁ ଯାଇକି ଗଲେ ବାହାର କରି ଫିଙ୍ଗିଲେ, ମୁଁ ଦେଖିପାରିଲିନି ଜମା ବି ହେଲେ। ତାପରେ ସବୁ କାଢ଼ିଲି, ଫିନାଇଲ୍ ପକେଇ ସବୁ ଧୁଆ ଧୁଇ ସବୁ କଲି। ଏ ଭିତର ସବୁ ସାମାନ ସବୁ ବାହାର, ଫ୍ୟାନ୍ ଲଗେଇ ପୁରା ଘରଟା ଶୁଖେଇଲି ଆଉ ଯାଇକିରି। ତ ଶୁଖିଯିବ ସବୁ, ଶୁଖିବା ଯାଉଛି। ସାମାନ ଯାହା ସବୁ ସାଇଜ୍ କରି ସବୁ ରଖିଦେବି। ୱାସିଂ ମେସିନ୍ ସବୁ ଝିକି ଦେଇଛି, ବାହାର କାଢ଼ିଦେଇଛି, ଗ୍ୟାସ୍ ବି କାଢ଼ିଦେଇଛି। ଆମିଷ ଚୁଲାଟା ଏଇଟା ଆମର ସଜେଇବି। ଆଉ ଭାତ ତରକାରୀ କ'ଣ ବନେଇବି? ବିକି ପଳେଇଛି ସ୍କୁଲକୁ। ଆଜି ଆଳୁ ପିଆଜ ଭଜା ଟିକେ ବନେଇଦେଲି, ପରଟା ରୁଟି କରିଦେଲି, ସବୁ ଖାଇକି ତାଙ୍କେ ପଳେଇଲେ ସବୁ ଯିବା ସବୁ। ଆଉ ଭାତ ତରକାରୀ କ'ଣ ସବୁ ବନେଇବି, ଚାଲନ୍ତୁ ଦେଖିବା। ଦେଖୁଥିବେ, ଏତିକି ସାମାନ ସବୁ ରଖିଥିଲି ସାଇଜ୍ରେ। ସାମାନ ରଖି ପୁରା ହାଲିଆ ହେଇଯିବ। ତ ଯିବା, କ'ଣ କ'ଣ ପରିବା ଯାଉଛି କାଟି। ଆଜି ଭାବୁଛି ଆଳୁ ବାଇଗଣ ବେସର ଗୋଟେ ବନେଇଦେବି, ପରିବା ପକେଇକି ସବୁ। ଆଉ ସାରୁ ଅଛି, କଞ୍ଚା କଦଳୀ ଅଛି, ତାକୁ ଟିକେ ଗୋଲ ଗୋଲ କରିକିରି ପିଠଉ ଭଜା ଟିକେ ବନେଇଦେବି, ଦୁଇଟା ବନେଇବି। ଆଉ ଡାଲି କରିବି ଭାବୁଛି। ଏ ଡାଲି ଦେଖିଦେବି, ଚାଲ। ସବୁଦିନ ଡାଲି ଖାଇ ଖାଇକି ବେସରଟା ଟିକେ ପତଳା କରିଦେଲେ ଗୋଳେଇ ଖାଇବୁ। ଆଉ ଏମିତି ସବୁ ବନେଇବି। ସାରୁ ଯାକ ଅଛି, କେଉଁଠୁ ଖରାପ ହେଇଯିବ। ଆଳୁ, ସାରୁ, କଞ୍ଚା କଦଳୀ ସବୁ ଗୋଲ ଗୋଲ ପିଠଉ ଭଜା, ତାୱା ଭଜା କରିଦେବି। ଆଉ ବେସର ଟିକେ ବନେଇଦେବି। ଆଉ ଚାଲ ଯା, ପରିବା କ'ଣ ଅଛି ଯାଉ ଦେଖି, ଫ୍ରିଜ୍ରେ ଯାଉଛି ଆଣି। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ମୁଁ ପରିବା କାଟି ଦେଇଛି ବେସର ପାଇଁ। ଆଳୁ, ବାଇଗଣ, ଫୁଲକୋବି, ସାରୁ, ଆଉ ଏଇଟା କ'ଣ କୁନ୍ଦୁରୁ, ସବୁ ପ୍ରକାର କାଟି ଦେଇଛି ପରିବା। ଆପଣଙ୍କ ଇଚ୍ଛା ଅନୁସାରେ ଯାହା ବି କାଟିପାରିବେ। ବେସର ପାଇଁ ହେଲି କାଟି ଦେଇଛି। ଆକୁ ବେସର ବନେଇବା। ଆଉ ବେସର ପାଇଁ ତ ବେସର ମୁଁ କେତେ ଥର ଦେଖେଇଦି, ହେଲେ ଗୋଟେ ଦେଖେଇ ଦେଉଛି ଆଜି। ରସୁଣ 2ଟା ଛଡ଼େଇ ଦେଇଛି, ଏଥିରେ ପକେଇଦେବି। ଆଉ ସୋରିଷ ଅଳ୍ପ ନେବି, ଆଉ ସୋରିଷ ହେଇଯିବ। ଆଉ ଟମାଟୋ 2ଟା ଏଠି କାଟିକି ରଖିଛି। ଆଉ ଶୁଖିଲା ମରିଚ ରାଗ ଅନୁସାରେ ନେବେ, ମୁଁ ଟିକେ ଅଧିକ ରାଗ ଖାଉଛି ତ ସେଥିପାଇଁ ହେଲି 3ଟା ପକେଇ ଦେଇଛି ଶୁଖିଲା ଲଙ୍କା। ଆଉ ଅଳ୍ପ ଜିରା, ଜିରା ଅଳ୍ପ ଟିକେ। ଆକୁ ପୁରା ଫାଇନ୍ ପେଷ୍ଟ କରିଦେବେ। ତାପରେ ମୁଁ ଦେଖାଉଛି ଆଉ କ'ଣ ବସେଇବି ସେଥିରେ। ତ ସାଙ୍ଗମାନେ ଦେଖୁଛୁ, ଏଠି କଞ୍ଚା କଦଳୀ ଆଉ ସାରୁ ଆଉ ଗୋଟେ ଛୋଟ କଲରାଟେ ଥିଲା, ସବୁ ସିଝେଇ ଦେଇଛି। ଆକୁ ପିଠଉ ଭଜା କରିଦେବି। ଆଉ ଏପଟେ ସୋରିଷ ବି ବାଟି ଦେଲିଣି ପୁରା, ଦେଖୁଥିବେ ବଟା ହେଇଗଲାଣି। ଚାଲନ୍ତୁ, ବେସରଟା ଆଗ ବସେଇଦେବି। ତ ହଁ, ଏମିତି ତ ମୁଁ ବେସର ରେସିପି କେତେବେଳେ ଦେଖେଇଦେବି। ତ ଆମର ଜଣେ ସବସ୍କ୍ରାଇବର ହର୍ଷିତା ପଟ୍ଟନାୟକ, ସେ ବହୁତ ସପୋର୍ଟ କରୁଛନ୍ତି ଆମକୁ ସବୁବେଳେ, ସବୁ ଭିଡ଼ିଓ ଦେଖି ବହୁତ ପସନ୍ଦ କରନ୍ତି ମଧ୍ୟ। ତ ସେ ହିଁ କହିଥିଲେ କି ବେସର ରେସିପିଟା ଟିକେ ଦେଖେଇବେ। କରିନଥିଲି ମଝିରେ କେତେ ଦିନ ହେଲା, ତ ତାଙ୍କ ପାଇଁ ମୁଁ ଟିକେ ଦେଖେଇ ଦେଉଛି। ଆପଣ ସମସ୍ତଙ୍କ ପାଇଁ ମଧ୍ୟ ଦେଖାଉଛି, ଦେଖନ୍ତୁ। ଗୋଟେ ଗ୍ୟାସ୍ ଲଗେଇ ବସେଇଦେବି କଢ଼େଇଟା। ତ ଦେଖୁଥିବେ, କଢ଼େଇ ତାତିଗଲାଣି। ଏଥିରେ ପକେଇଦେବି ଅଳ୍ପ ତେଲ। ତେଲ ଗରମ ହେଲେ ପକେଇଦେବା ଅଳ୍ପ ସୋରିଷ। ଚାହିଁଲେ ଆପଣମାନେ ଗୋଟେ ପିଆଜ ପକାଇ ପାରନ୍ତି। ପିଆଜ ପକାଇଲେ ଏତେ ଭଲ ଲାଗେନି ସବୁ ବେସର।
ଏଥିରେ ଟମାଟୋ ଟମାଟୋ ଟିକେ ନଇଗଲାଣି। ତ ଏଠି ପକାଇଦେଲି ସବୁ ପାଣି, ସୋରିଷ ବଟା ଅଳ୍ପ ପାଣି ଦେଇଦେଲି। ଆପଣ ହିସାବରେ ଆପଣ ଯାହା ଯେତିକି ପାଣି ଦେବେ। ପତଳା ଦରକାର ଅଧିକ ପାଣି ଦେବେ, ନହେଲେ ଶୁଖିଲା ଦରକାର ଅଳ୍ପ ପାଣି ଦେବେ। ମୁଁ ଟିକେ ଗୋଳେଇ ଖାଇବା ପାଇଁ କରିଛି, ସେଥିପାଇଁ ଟିକେ ଅଧିକ ପାଣି ଦେଇଦେଇଛି। ଆଉ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା ଏବେ। ମରିଚ ତ ମୁଁ ବାଟି ଦେଇଥିଲି ନା, ସେଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି। ଗାଡ଼ି ପାଣିଟା ଅଳ୍ପ ଫୁଟିଗଲେ ପରିବା ପକାଇଦେବା ଏଥିରେ। ପରିବାଟା ଏଠି ରଖିଦେଇଥିବି। ଏପଟେ ବସେଇଦେଲି ମୁଁ ତାୱା ପିଠଉ ପାଇଁ। ଏପଟେ ଦେଖୁଥିବେ ବେସର ବସିଛି। ଏପଟେ ପିଠଉ ପାଇଁ ଦେଇଦେବି ଚାଉଳ ଚୁନା, ଆରାରୁଟ ପକାଇବା ଏଥିରେ। ଏପଟେ ଦେଖୁଥିବେ ବେସରଟା ପୁରା ଫୁଟି ଆସିଲାଣି, କଲର୍ଟା କେତେ ସୁନ୍ଦର ହେଇଛି। ଆଉ ଏଥିରେ ମୁଁ ପକାଇଦେବି ପରିବା ଏବେ। ଏଥିରେ ଲୁଣ ଦେଇକି ଘୋଡ଼େଇ ଦେବା। ଏପଟେ ତାୱା ତାତିଗଲାଣି, ଭଜାଟା ବସେଇଦେବା। ତ ମୁଁ ଓଲଟେଇ ଦେଲିଣି ଏବେ ଭଜାଟା। ଏପଟ ସାଇଡ଼୍ ବି ହେଇଗଲାଣି। ବେସରେ ଫୁଟୁଛି, ସିଝିଗଲାଣି, ଅଳ୍ପ ଟିକେ ସିଝିବ। ତ କଖାରୁ ବଡ଼ି ଚାହିଁଲେ ମଧ୍ୟ ପକାଇ ପାରିବେ ଏଥିରେ। ତ କଖାରୁ ବଡ଼ି ନାହିଁ, ସରିଯାଇଛି ମୋର। ଆଗରୁ ତେଲରେ ଭାଜି ଦେଇଥିବେ, ପଛେ ପକାଇଦେବେ ସିଝିଲା ବେଳକୁ, ବଢ଼ିଆ ଲାଗିବ ବେସରଟା କଖାରୁ ବଡ଼ି ପଡ଼ିଲେ। ଏବେ ଟାଇମ୍ ହେଇଗଲାଣି 12:30 ହେଇଗଲାଣି। ସ୍କୁଲରୁ ଆସିଲା ବେଳକୁ 2ଟା ହେଇଯିବ ସମସ୍ତେ। ବିକିର ପରୀକ୍ଷା ଚାଲିଛି ତ ସେଥିପାଇଁ ସ୍କୁଲ ଅଛି। ଆଉ 2 ଦିନ ଗଲେ ଛୁଟି ହେଇଯିବ ସ୍କୁଲ, ତାର ପରୀକ୍ଷା ସରିଲେ। ଦେଖୁଥିବେ ଏଇଟା ପୁରା ହେଇଗଲାଣି ବେସରଟା, ବନ୍ଦ କରିଦେଲିଣି ମୁଁ ଏବେ ଗ୍ୟାସ୍।
ହାଲି ହାଲି ଲୁଗା ଜାମା ଆର ବର୍ଡ଼ର ଯଦି ଏ ଟାଇପ୍ର ଥିବ, ଏ ଶାଢ଼ୀ ଜାଗାର କଟନ୍ ଜାଗାର, ଏ ପୁରା ମୋଡ଼ି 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 ହେଇଯାଉଛି ତଳ ଆଡ଼ୁ। ତାକୁ ଟିକେ ଆଇରନ୍ କରିବାକୁ ପଡ଼ିବ। ଆଇରନ୍ କରିପାରିନି, ହାଲି ହାଲି। ଏତେ ସାରା କାମ କିଏ କରିବ? ରନ୍ଧାବଢ଼ା କରିବ, ଲୁଗାପଟା ଆଇରନ୍ କରିବ। ସରିଲା କାମ, ସବୁ କାମ ସରିଲା। ଟିକେ ବସିଲି, ରେଷ୍ଟ ନେଲି। ହେଇଗଲାଣି ଘଣ୍ଟେ, ଆଉ ଖାଇବା ପିଇବା ଦେବି। ସେ ପଲିଥିନରେ କ'ଣ ଅଛି ଦେଖିବା। ଏ ପଲିଥିନ୍ ଆକ୍ଚୁଆଲି ଆସିଛି ପୁରୀରୁ। ପୁରୀରୁ ଆସିଛି ମହାପ୍ରସାଦ। ପୁରୀରୁ ଆସିଛି ପୁରୀ ଖଜା। ପୁରୀ ଖଜା ସମସ୍ତଙ୍କୁ ପସନ୍ଦ। ପୁରୀରୁ କ'ଣ ଯେକୌଣସି ଜିନିଷ ପଳେଇ ଆସିଲା, ମୋତେ ବେଶୀ ଖୁସି ଲାଗେ ଦେଖିବା ପାଇଁ, ଯାହା ହଉ ପୁରୀରୁ ଠାକୁରଙ୍କ ଜଗନ୍ନାଥଙ୍କ ତାର କ'ଣ ଜିନିଷ ଆସିଛି ବୋଲି। ପୁରୀ ଖଜା ଆସିଛି। ଆଙ୍କ ସ୍କୁଲର, ମାନେ ହଜବେଣ୍ଡଙ୍କର ସ୍କୁଲରେ ଷ୍ଟାଫ୍ ଜଣେ ଦିଦି ଅଛନ୍ତି, ତାଙ୍କର ପୁରୀ ଯାଇଥିଲେ ତ ସେ ପୁରୀ ଖଜା ଆଉ ଚୁଡ଼ି, ସିନ୍ଦୁର। ସିନ୍ଦୁରଟା ମୋତେ ବେଶୀ ଭଲ ଲାଗେ ଦେଖି, କାହିଁକିନା ସିନ୍ଦୁର ଫରୁଆଟା ହେଇଛି, ତା ଭିତରେ ସିନ୍ଦୁର ପୋଡ଼ା ବି ଦେଇଛନ୍ତି। ଏଇଟା ମୋତେ ବଢ଼ିଆ ଲାଗିଲା ଦେଖିକି। ଚୁଡ଼ି ସିନ୍ଦୁର ଦେଖିଲେ ମୋତେ ବେଶୀ ଖୁସି ଲାଗେ କିଏ ଦେଇଥିଲେ ତ। ତାଙ୍କୁ ବେଶୀ ବେଶୀ ଧନ୍ୟବାଦ ମୋ ତରଫରୁ, thank you. ମୋତେ ବଢ଼ିଆ ଚୁଡ଼ିଟା ଗୋଟେ ଦେଇଛନ୍ତି, ମାନେ ବଢ଼ିଆ ପିନ୍ଧିଲା ଭଳିଆ ବଢ଼ିଆ ଚୁଡ଼ିଟା ଦେଇଛନ୍ତି। ଡେଲି ୟୁଜ୍ ପାଇଁ ବଢ଼ିଆ ଏ ଚୁଡ଼ି ଯାକ। ବ୍ୟାଗ ପିନ୍ଧି ପକେଇବି। ନୂଆ ଜିନିଷ ଦେଖିଲା ନା, ମୋ ସାଙ୍ଗେ ସାଙ୍ଗେ ପିନ୍ଧିବାକୁ ଇଚ୍ଛା ସେ ଜିନିଷଟା। ପକେଇଦିଏ ଚୁଡ଼ି ରଖିଦେଇଥା, ପଛେ ପିନ୍ଧିବା। ଚାଲୁ କେତେ ଦିନ ଏଇଟା। ସବୁ ପଳେଇ ଆଇଲେଣି ସ୍କୁଲରୁ। ମୁଁ ବାହାରୁଛି ଖାଇବାକୁ। ବିକି ସିଆଡ଼େ କ'ଣ କରୁଛି? ଏ ଆଙ୍କରେ ପଳେଇଲେଣି, ସବୁ ଖାଇବା ପାଇଁ ରେଡ଼ି ହେଇଗଲେଣି। 2ଟା 5 ହେଇଗଲାଣି। ଯା ବଢ଼ିଆ, ଚାଲ। ବିକିର ମୁହଁଟା ଟିକେ ଦେଖନ୍ତୁ, ଏଠି ସ୍କୁଲରୁ ଆଇ କେମିତି ହେଇଛି।
ଶୋଇକିରି ଉଠିଲା ଭଳିଆ ଦିଶୁଛି।
ହଁ, ଆଉ ତମେ କ'ଣ ଶୋଇକି ନ ଉଠିଲା ବେଳେ ଦୁଶୁଛ କି? ଶୋଇକି ଉଠିଲା ବେଳେ ତମେ ଦୁଶୁଛ। ଦୁଇ ଜଣ ସେମିତି ହେଇଯାଇଛ।
ତୁ ସିନା ଘରେ ବଇରେ ଡ୍ୟାନ୍ସ କରୁଛୁ।
ହୁଁ, ରାତି କିଏ ରାନ୍ଧିଲା ପୁଅ? ଘରେ ବଇ ପୁଣି ଏସ୍ କରୁଛୁ।
ରାନ୍ଧିବା ମୁଁ ରାନ୍ଧେଇନି।
ହୁଁ, ଆଜି କିଛି ଆମିଷ କରିନି କହୁଥିଲି ଯେ, ଆଉ ଶୁଖୁଆ ଟିକେ ମଣ୍ଡା ପଳେଇଲା ନାଇଁ।
ମୁଁ ଖାଇନି।
ଅଳ୍ପ ଟିକେ ଥିଲା, ମୁଁ ଭାଜିକି ସାରିଦା ତୋରା କାହିଁ ରଖିବା।
ମୁଁ ଖାଇନି।
ଖାଉନୁ ନା ଖାଉ ବା?
ଯୋଉ ଆଇଟମଟା ହେଇଛି ମୁଁ ଖାଇନି ସେଇଆ।
ଏଇଠି ବସେଇ ଦେଇଛି, ହେଇଗଲାଣି ଶୁଖୁଆଟା। ଓଲଟେଇଲୁ କିରେ?
ଓଲଟା ହେଇଯାଇଛି।
ଏପଟ ସାଇଡ଼ଟା ଓଲଟେଇନୁ।
ସବୁ ଓଲଟା।
ଏଇଟା ଏଇଟା ଏଇଟା।
ହେଇନି ପରା।
ଏଇଟା ଗ୍ୟାସଟା ହେଉନି, ଆଉ ଜାଳ ପାଉନି। ମଝିକି ଟିକେ ରଖିଦେବା ହବ, ଆଉ ଟିକେ ହବ। ଗୋଟେ ବିକ୍ରିର ଷ୍ଟାର୍ଟ ହେଇଗଲା ଖାଇବାର। କୋଉଟା ଭଲ ତୋତେ ସବୁଠୁ ଏ ଭିତରୁ? ଶୁଖୁଆଟା ଭଲ ଲାଗୁଛି ନା? ସେଥିପାଇଁ ମୁଁ ତୋ ପାଇଁ କରୁଛି। ଆଉ
କହିଲା କର।
ଆଉ କିଛି ଭଲ ଲାଗିବନି ତୋତେ। ଚାଲ, ମୋବାଇଲ ବାଢ଼ିଦେନି, ଖାଇବା ଚାଲ, ଟାଇମ୍ ହେଲାଣି।